ବୀରେନ୍ଦ୍ର ଲାକ୍ରା ଓ ଆନନ୍ଦ ଟପ୍ପୋ ପିଲାଦିନରୁ ସାଙ୍ଗ ଥିଲେ। 2022 ଫେବୃଆରୀ 28ରେ ଆନନ୍ଦ ଟପ୍ପୋଙ୍କର ମୃତ୍ୟୁ ହୋଇଥିଲା। ଭୁବନେଶ୍ୱରର ଇନଫୋସିଟି ଥାନା ଅଞ୍ଚଳର ଏକ ଫ୍ଲାଟ୍ରୁ ମିଳିଥିଲା ତାଙ୍କର ମୃତଦେହ। ବେକରେ ଶାଢ଼ୀ ଦେଇ ଆତ୍ମହତ୍ୟା କରିଥିବା ବୀରେନ୍ଦ୍ର ମୃତକଙ୍କ ବାପାଙ୍କୁ ଜଣାଇଥିଲେ। ମୃତ୍ୟୁର କିଛିଦିନ ପୂର୍ବରୁ ବିବାହ କରିଥିଲେ ଆନନ୍ଦ ଟପ୍ପୋ। ହତ୍ୟା କରାଯାଇଥିବା ଇନଫୋସିଟି ଥାନାରେ ଏତଲା ଦେଇଥିଲେ ତାଙ୍କର ବାପା। ବୀରେନ୍ଦ୍ର ଆଉ ତାଙ୍କ ବାନ୍ଧବୀ ଆନନ୍ଦଙ୍କୁ ହତ୍ୟା କରିଥିବାର ଅଭିଯୋଗ ଆଣିଥିଲେ। ବାରମ୍ବାର ଲିଖିତ ଅଭିଯୋଗ ପରେ ମଧ୍ୟ ପୋଲିସ ଶୁଣିନଥିଲା। ଡିସିପିଙ୍କୁ ଅବଗତ କରାଯିବା ସହିତ ପୋଲିସ କମିଶନରଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲା। ଏପଟେ ପୋଲିସ କେବଳ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବାର ଅଭିଯୋଗ ହୋଇଥିଲା। ପୋଲିସର ତଦନ୍ତରେ ନିଷ୍କ୍ରିୟତାର ଅଭିଯୋଗ ଆଣି ହାଇକୋର୍ଟ ଯାଇଥିଲେ ଆନନ୍ଦଙ୍କ ବାପା। ଏପଟେ ହାଇକୋର୍ଟ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଡିଆଇଜି ପାହ୍ୟାର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ ବୋଲି କହିଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ଅଡୁଆ ବଢ଼ିଲା ବୋଲି କୁହାଯାଇପାରେ କି ହାଇକୋର୍ଟ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲା ପରେ?
ହଁ, ନିଶ୍ଚିତ ଭାବେ ସଂଗ୍ରାମ, ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ଅଡୁଆ ତ ନିଶ୍ଚିତ ଭାବେ ବଢିବ, ଯେହେତୁ ହାଇକୋର୍ଟ ନିର୍ଦ୍ଦେଶ ଦେଇ ସାରିଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଏବଂ ତାଙ୍କ ବାପା ମଧ୍ୟ ତାଙ୍କ ପୁଅର ଯୋଉ ଅପମୃତ୍ୟୁ ପାଇଁ ଲଢେଇ ଜାରି ରଖିଛନ୍ତି। ଅତୀତରେ ସେ ହାଇକୋର୍ଟ ମଧ୍ୟ ଯାଇଥିଲେ, ପୋଲିସର ତଦନ୍ତରେ ସେ ସନ୍ତୁଷ୍ଟ ନଥିଲେ। ହାଇକୋର୍ଟ ମଧ୍ୟ ଇନଫୋସିଟି ଥାନାକୁ ଯେମିତି କହୁଥିଲେ, ନିର୍ଦ୍ଦେଶ ଦେଇଥିଲେ ତଦନ୍ତ କରିବାକୁ, କିନ୍ତୁ ସେଥିରେ କିଛି ସୁଫଳ ମିଳିନଥିଲା। ତାପରେ ମଧ୍ୟ ସେ ଲଢେଇ ଜାରି ରଖିଥିଲେ। ଏବେ ପୁଣି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆମେ ତାଙ୍କ ବାପାଙ୍କ ପ୍ରତିକ୍ରିୟା ପାଇଁ ମଧ୍ୟ ଯୋଗାଯୋଗ କରିଥିଲୁ। ତାଙ୍କ ବାପା ଯାହା କହିଥିଲେ ଯେ ଏବେ ଏବେ ଆମକୁ ତାଙ୍କର ଯିଏ ଓକିଲ, ଯିଏ ଆଇନଜୀବୀ, ସିଏ ତାଙ୍କୁ ସୂଚନା ଦେଇଥିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହେଇଛି, ସେ ଖୁସି ଅଛନ୍ତି ଏବଂ ସେ ରାଉରକେଲା ବାହାରେ ଅଛନ୍ତି। ସେ ବାହାରୁଛନ୍ତି, ଦେବଗଡ଼ରେ ଥିଲେ, ଦେବଗଡ଼ରୁ ବାହାରୁଛନ୍ତି, ରାଉରକେଲାରେ ପହଞ୍ଚିଲା ପରେ ପ୍ରତିକ୍ରିୟା ଦେବେ ବୋଲି କହିଥିଲେ। କିନ୍ତୁ ନିଶ୍ଚିତ ଭାବେ କହିପାରିବା ଯେ ବୀରେନ୍ଦ୍ର ଲାକ୍ରା ଯେତେବେଳେ ଗୋଟେ ପ୍ରତିଷ୍ଠିତ ଜଣେ ଖେଳାଳି, ତାଙ୍କ ସିଏ ଏବଂ ତାଙ୍କ ଯୋଉ ବାନ୍ଧବୀ ଦୁଇ ଜଣଙ୍କ ନାଁରେ ଅଭିଯୋଗ ଆସିଥିଲା, ତ ଏଇଟା ଗୋଟେ ସୁନ୍ଦରଗଡ଼ ଜିଲ୍ଲାରେ ଯେହେତୁ ବୀରେନ୍ଦ୍ରଙ୍କର ମଧ୍ୟ କ୍ରେଜ ଥିଲା, ଯେହେତୁ ଅନ୍ତର୍ଜାତୀୟ ସ୍ତରର ସେ ଖେଳାଳି, ଗୋଟେ ଚର୍ଚ୍ଚାର ବିଷୟ ଥିଲା। କିନ୍ତୁ ତାପରେ ମଧ୍ୟ ଯେତେବେଳେ ପୋଲିସ ତଦନ୍ତରେ ଯେତେବେଳେ ସେ କ୍ଲିନ ଚିଟ୍ ପାଇଥିଲେ, ତାପରେ ସେ ଗୋଟେ ପ୍ରକାର ସେଠାରେ ସମାପ୍ତ ଘଟିଥିଲା। କିନ୍ତୁ ଏବେ ପୁଣି ସେଟା ସାମ୍ନାକୁ ଆସୁଛି ଏବଂ ତଦନ୍ତ ନିର୍ଦ୍ଦେଶ ଯେହେତୁ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି, ତେଣୁ ଗୋଟେ ସେଟା ତା ଉପରେ କଣ ଆହୁରି ପୁଣି ଚର୍ଚ୍ଚା ଜାରି ରହିବ ଏବଂ ତାଙ୍କର ପରିବାର ପକ୍ଷରୁ କଣ ଆସୁଛି ପ୍ରତିକ୍ରିୟା, ସେଇଟା ଉପରେ ନଜର ରହିବ।
ଓକେ ପ୍ରତାପ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।